ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ବାଲେଶ୍ୱର ସହରର ସହଦେବଖୁଣ୍ଟା ରୟାଲ କ୍ଲବର ଦୁଇ ମହଲା କୋଠା ସିଲ୍। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ରୟାଲ କ୍ଲବର ଦୁଇ ମହଲା ଘରକୁ ଜିଲ୍ଲା ପ୍ରଶାସନ ତାଲା ପକାଇ ଦେଇଥିବା ଘଟଣା ବାଲେଶ୍ୱର ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଘଟଣାଟି ଘଟିଛି ସ୍ଥାନୀୟ ସହଦେବଖୁଣ୍ଟା ଅଞ୍ଚଳରେ। ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ ନେଇ ଗଠିତ ରୟାଲ କ୍ଲବ ବାଲେଶ୍ୱର ସହରର ଆଗଧାଡ଼ିର ସଂଗଠନ। ପ୍ରତ୍ୟେକ ବର୍ଷ ବଡ଼ ଧରଣର ଗଣେଶ ପୂଜା ପାଳନ ସହିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ମାଧ୍ୟମରେ ରୟାଲ କ୍ଲବ ବାଲେଶ୍ୱର ସହର ସମେତ ଆଖପାଖ ଅଞ୍ଚଳରେ ବେଶ୍ ସୁନାମ ଅର୍ଜିଛି। ଏହା ସହିତ ବର୍ଷକୁ ଥରେ ଷ୍ଟାର ନାଇଟ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ସହ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପାଇଁ ଆମୋଦ ପ୍ରମୋଦର ଖୋରାକ ମଧ୍ୟ ଯୋଗାଇବାରେ ସଫଳ ହୋଇଛି। କାଳାଦିକ୍ରମେ କ୍ଲବ ପକ୍ଷରୁ ସ୍ଥାନୀୟ ସହଦେବଖୁଣ୍ଟା ମୌଜାର 511 ନମ୍ବର ଖାତା ଅନ୍ତର୍ଗତ 33 ଡିସମିଲ ଜମି ପରିମିତ 255 ନମ୍ବର ପ୍ଲଟରେ ଏକ ଦୁଇ ମହଲା ଘର ନିର୍ମାଣ କରାଯାଇଥିଲା। ଘରଟି କ୍ଲବର ବ୍ୟବହାର ପାଇଁ ପ୍ରସ୍ତୁତ କରାଯାଇଥିବା ବେଳେ ଛାତ ଉପରେ ଏକ ମୋବାଇଲ କମ୍ପାନୀର ଟାୱାର ମଧ୍ୟ ବସାଯାଇଥିଲା। ତେବେ ସରକାରୀ ଜମିରେ ଦୁଇ ମହଲା ଘର ନିର୍ମାଣ ସହ ବ୍ୟବସାୟିକ କାର୍ଯ୍ୟକଳାପକୁ କିଛି ସ୍ଥାନୀୟ ବାସିନ୍ଦା ବିରୋଧ କରିଥିଲେ। ପ୍ରାଥମିକ ଅବସ୍ଥାରେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ପରେ ସେମାନେ ଅଭିଯୋଗ ପତ୍ର ପଠାଇଥିଲେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ। ତୁରନ୍ତ ତଦନ୍ତ ସହ ସରକାରୀ ଜମି ଖାଲି କରାଇବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଆସିଥିଲା ଜିଲ୍ଲା ପ୍ରଶାସନ ନିକଟକୁ। ସେହି ନିର୍ଦ୍ଦେଶ କାର୍ଯ୍ୟକାରୀ କରାଇବାକୁ ସଦର ତହସିଲ କାର୍ଯ୍ୟାଳୟ ଓ ପୌରପାଳିକା ପକ୍ଷରୁ ଦୁଇ ତିନି ଥର ନୋଟିସ୍ ଜାରି ହୋଇଥିଲେ ବି କ୍ଲବର କର୍ମକର୍ତ୍ତାମାନେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ବରଂ ଜିଲ୍ଲା ପ୍ରଶାସନର ନୋଟିସ୍ ବିରୋଧରେ ଅଦାଲତର ଆଶ୍ରୟ ନେଇଥିଲେ। କ୍ରମେ ମାମଲା ପହଞ୍ଚିଥିଲା ଉଚ୍ଚ ନ୍ୟାୟାଳୟରେ। ମାମଲାର ବିଚାର ପରେ ସମ୍ପୃକ୍ତ ସରକାରୀ ଜମିକୁ ତୁରନ୍ତ ଅବରୋଧମୁକ୍ତ ପାଇଁ ନିର୍ମାଣ ହୋଇଥିବା ଘରକୁ ଭାଙ୍ଗିଦେବାକୁ ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁସାରେ ଗତ ଅକ୍ଟୋବର 17 ତାରିଖରେ ବାଲେଶ୍ୱର ପୌରପାଳିକା ପକ୍ଷରୁ କ୍ଲବ ଘରକୁ ଖାଲି କରିଦେବା ନିମନ୍ତେ କ୍ଲବର ସଭାପତି ଭଗବାନ ମହିନଙ୍କୁ ନୋଟିସ୍ ଜାରି ସହ ମାଇକ୍ରେ ସମ୍ପୃକ୍ତ ଅଞ୍ଚଳରେ ପ୍ରଚାର ହୋଇଥିବା ସତ୍ତ୍ୱେ ସମ୍ପୃକ୍ତ ଘରକୁ ଖାଲି କରାଯାଇନଥିଲା। ତେଣୁ ବାଧ୍ୟ ହୋଇ ବାଲେଶ୍ୱର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସଦର ତହସିଲ ପକ୍ଷରୁ କ୍ଲବ ଘରକୁ ସିଲ୍ ସହିତ ପୌରପାଳିକାକୁ ହସ୍ତାନ୍ତର କରାଯାଇଛି। ଏମିତିରେ ସହରର ବିଭିନ୍ନ ଅଞ୍ଚଳରେ ସରକାରୀ ଜମିରେ ବହୁ କ୍ଲବ, ସାର୍ବଜନୀନ ପୂଜା ମଣ୍ଡପ ଓ ଅନ୍ୟାନ୍ୟ ଅନୁଷ୍ଠାନର ସ୍ଥାୟୀ ପକ୍କା ଘର ଥିବାବେଳେ ସହଦେବଖୁଣ୍ଟାର ରୟାଲ କ୍ଲବ ପ୍ରଶାସନର ଚକ୍ଷୁଶୂଳ କାହିଁକି ହେଲା, ତାହା ଏବେ ଆଲୋଚନାର ବିଷୟବସ୍ତୁ ପାଲଟିଛି। କ୍ଲବ ଘର ସିଲ୍ ହେବା ଘଟଣାକୁ ନେଇ କର୍ମକର୍ତ୍ତାମାନେ ବିଷାଦରେ ଥିବାବେଳେ ସେମାନଙ୍କ ବିରୋଧୀ ଗୋଷ୍ଠୀ ବେଶ୍ ଉତ୍ଫୁଲ୍ଲିତ ଥିବା ଲକ୍ଷ୍ୟ କରାଯାଇଛି। ରାଜନୈତିକ ଗୋଷ୍ଠୀ କନ୍ଦଳ ଯୋଗୁଁ ଏହିଭଳି ଘଟଣା ଘଟିଥିବା ସାଧାରଣରେ ଆଲୋଚ୍ୟର ବିଷୟ ପାଲଟିଛି।